ସରକାର ଯଦି ଶାସନ ଜାଣିନାହାନ୍ତି, ତାହେଲେ ସେ ନିଜ ଶାସନ ଗାଦିରୁ ଓହ୍ଲେଇ ଯାଆନ୍ତୁ। ଯଦି ଶାସନ ଜାଣିନାହାନ୍ତି, ବସୁଛନ୍ତି, ତାହେଲେ କାହିଁକି?
ନିହାତି ଗୋଟେ ଅପାରଗ ସରକାରର ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଭାବରେ ଜଣେ ବିଜେପି ସରକାରଙ୍କୁ ଉଖାଡ଼ି ଫୋପାଡ଼ି ଦେବା ଦରକାର, ଯିଏ ନାରୀଙ୍କୁ ସୁରକ୍ଷା ଦେବାରେ ଅସମର୍ଥ। ଦେଖନ୍ତୁ ଆଜ୍ଞା, ମହିଳାଙ୍କ ଉପରେ କୋଉ ଭଳିଆ ଭାବରେ ଅତ୍ୟାଚାର ଚାଲିଛି। ମହିଳାଙ୍କ ଉପରେ ବଳାତ୍କାର ହେବା ସତ୍ତ୍ୱେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ନବୀନ ସରକାର ଦେଖନ୍ତୁ କୋଉ ଭଳିଆ ଭାବରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି।
ଇଲେକ୍ସନ ଆଇଲେ ନାରୀମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ କରିଦେଉଛନ୍ତି, ତାପରେ ନାରୀମାନଙ୍କର ସୁରକ୍ଷା କେମିତି ହେବ କଣ ନାହିଁ ତା ବିଷୟରେ କିଛି ବି ଧ୍ୟାନ ଦେଉନାହାନ୍ତି। ଆମେ ଅନୁରୋଧ କରିବୁ ସବୁ ପ୍ରତ୍ୟେକ ନାରୀମାନଙ୍କୁ ସେତିକି ସୁରକ୍ଷା ଦିଆଯାଉ ଯେତିକି ଆଜିକା ଡେଟ୍ରେ ଏହା ମାନେ ପଛଘୁଞ୍ଚା ହେଇଛି। ମତେ ଲାଗୁଛି ଓଡ଼ିଶା ସରକାର ପଙ୍ଗୁ ହେଇକି ବସି ପଡ଼ିଛନ୍ତି, ଯୋଉଠି ତାଙ୍କ ଆଖିରେ ଦେଖାଯାଉନି ନାରୀମାନେ। ଆମେ ବି ତ ନାରୀ, ଆମେମାନେ ଏଇଠି ବସିଛୁ, ଏତେ ବିଶାଳ ସମାଗମରେ ବସିଛୁ, କଣ ପାଇଁ ବସିଛୁ? ସେତିକି ସୁରକ୍ଷା ଆମକୁ ମିଳିନି ବୋଲି ଆମେମାନେ ବସିଛୁ। ଆମେ ଚାହୁଁଛୁ ପ୍ରତ୍ୟେକ ନାରୀକି ସେତିକି ସୁରକ୍ଷିତ ଅଧିକାର ଦିଆଯାଉ ଯେତିକି ସେ ସବୁଥିରୁ ବଞ୍ଚିତ ଅଛି।
ଯଦି ଶାସନ ଜାଣିନାହାନ୍ତି, ତେବେ ସେ ନିଜ ଶାସନରୁ ଓହ୍ଲେଇ ଯାଆନ୍ତୁ। ନବୀନ ସରକାର ଛି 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 ଛି।
ଆଜି ଆମେ କହିଦେବାକୁ ଚାହୁଁଛୁ, ଏବିଭିପିର ଛାତ୍ର ନେତାମାନେ ଆଜି ଜଣାଇ ଦେଉଛୁ ସରକାରଙ୍କୁ କି ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ, ମଦ ପ୍ରୋତ୍ସାହନ ଦେଉଛନ୍ତି, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ, ମଦ ପ୍ରୋତ୍ସାହନକୁ ନୁହେଁ।
ଭାରତବର୍ଷରେ ଏକ ନମ୍ବର ଓଡ଼ିଶା ନାରୀମାନେ ଅତ୍ୟାଚାରୀ ହେଉଛନ୍ତି। ପ୍ରତି ମୁହୂର୍ତ୍ତରେ ପ୍ରତି ଘରେ ଘରେ ନିଶ୍ଚିତ ଅତ୍ୟାଚାର ହେଉଛନ୍ତି। ତାକୁ ବିରୋଧ କରି ଆଜି ଏବିଭିପି ଆଜି ରାସ୍ତାକୁ ଆସିଛି। ଏହାକୁ ମାନିବ ଏବଂ ଏବିଭିପି ଯଦି ଆମେ ଯଦି ମାନିବେନି, ଭବିଷ୍ୟତରେ ଅଗ୍ନିକାଣ୍ଡ ହେବ ଏବଂ ବହୁତ ଅତ୍ୟାଚାର କରିବ ଏ ସରକାରକୁ।
ଧର୍ଷଣକାରୀକୁ କାହିଁକି ନିଆଯାଉନି? ଆମେ ପ୍ରତିବାଦ କରୁଛୁ ତ ଆମ ସୁରକ୍ଷା ପାଇଁ, ଆମକୁ ସୁରକ୍ଷା ଦିଆଯାଉ, ଏଇଟା ଆମର ଦାବି।
ଆପଣମାନେ ଦେଖୁଥିବେ, ଓଡ଼ିଶାର ପୋଲିସ ଥାନାରେ ଗଣ ବଳାତ୍କାର ହେଉଛି। ଏଇ ନବୀନ ସରକାର
ଏ ହେଞ୍ଜେଡ଼ା ସରକାରର ଚାମଚାଗିରି ପୋଲିସ ଆଜି ତାର ପୋଲିସର ବଳ ପ୍ରୟୋଗ କରି ଏ ବିଦ୍ୟାର୍ଥୀ ସମାଜଙ୍କର ପାଟି ଚୁପ୍ କରିବା ପାଇଁ
ଦେଖୁଛି ଆପଣମାନେ, ପୋଲିସ ଭକ୍ଷକ ଅଛି, ହାଇଦରପୁର ରକ୍ଷା ଏଠି ଭକ୍ଷକ ଛାଡ଼ିଛି। ଏଠି ଜୋର ଜବରଦସ୍ତି ଆମେ ତ ନାଇଁ ପ୍ରତିବାଦ କରୁଥିଲୁ, ଜୋର ଜବରଦସ୍ତି ଆମକୁ ଆରେଷ୍ଟ କରାଯାଉଛି।
ଯେଉଁଭଳି ଭାବରେ ରାଜ୍ୟ ସରକାର ନାରୀଙ୍କୁ ସମର୍ଥ ସୁରକ୍ଷା ଦେବାରେ ସମର୍ଥ ନୁହନ୍ତି ଏବଂ ନାରୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ସେଇ ଆକ୍ରୋଶ ଦେଖାଇବା ପାଇଁ ଯେଉଁ ଛାତ୍ରଛାତ୍ରୀ କୋଣ ଅନୁକୋଣର ଓଡ଼ିଶାର ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇଥିଲେ। ଦେଖନ୍ତୁ ଆଜ୍ଞା, ନବୀନ ସରକାର କେଉଁଭଳି ଭାବରେ ପୋଲିସ ପ୍ରଶାସନର ଶକ୍ତି ପ୍ରୟୋଗ କରି ତାଙ୍କୁ ଆରେଷ୍ଟ କରୁଛନ୍ତି ଏବଂ ସ୍ୱରକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ଶୁଣିଦିଅନ୍ତୁ, ଆଜି ଯଦି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନାରୀର ସୁରକ୍ଷା ପାଇଁ ଓହ୍ଲେଇଛି, ତାହେଲେ ଆପଣ କୋଉଠି ଅଛନ୍ତି? ଆପଣ ଶାସନ ଗାଦିରେ ବସିଛନ୍ତି। ଆପଣ ମନେ ରଖିବା ଦରକାର କି ଯୋଉ ଲୋକମାନଙ୍କ ଦ୍ୱାରା ଆପଣ ନିର୍ବାଚିତ, ଯୋଉ ଲୋକମାନଙ୍କ ଦ୍ୱାରା ଆପଣ ଶାସନ ଗାଦିରେ ବସିଛନ୍ତି, ସେଇ ଲୋକମାନେ ଆପଣଙ୍କୁ ପଦଚ୍ୟୁତ ବି କରିପାରନ୍ତି, କାରଣ ଯେପରି ନାରୀ ସୁରକ୍ଷାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ମୁଁ ଗୋଟେ ଛାତ୍ରୀ, ମୁଁ ଗୋଟେ ରମାଦେବୀ ବିଶ୍ୱବିଦ୍ୟାଳୟର, ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ। ମୁଁ ଆଜି ସୁରକ୍ଷିତ ନାହିଁ। ମୁଁ ଆଜି ମୋ ସୁରକ୍ଷା ପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସୁରକ୍ଷା ଦିଅନ୍ତୁ, ସୁରକ୍ଷା ପ୍ରଦାନ କରନ୍ତୁ, ଗୋଟେ ନାରୀକୁ ଅବହେଳିତ ନିଷ୍ପେଷିତ କରନ୍ତୁ ନାହିଁ।